ଆଉ କିଛି ନାହିଁ, ସୁଖ ଆସେ।
ନାଇଁ।
ଧନ ସମ୍ପତ୍ତି ସେଇଟା ଚାହେଁ ନାହିଁ ମୁଁ କେବେ।
ରୋଗ ବାଗ ନ ପରେ ଦୋଳ ପୂର୍ଣ୍ଣିମା ପରେ ରୁହ, ଦୋଳ ପୂର୍ଣ୍ଣିମା ପରେ।
ମାଗୁଛି ଦଉଛ ନା?
ଏଟା କଣ ଏଡ଼ିକି ଟିକେ ଆସିଛି କିଲୋ? ଗୋଟେ ମଗେଇଥିଲି ସେଟା ନା, ପେସେନ୍ସ ନାହିଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଗୋଟେ ବହୁତ ବଡ଼ ସଂକ୍ରାନ୍ତି। ଆଉ ମୋର ଆଜି ୟୁଜୁଆଲ୍ ବି ତ ଅଭ୍ୟାସ ହେଇଯାଇଛି, 5ଟାରୁ ପୁରା, 5ଟା ନାହିଁ, 4ଟାରୁ ତ ନିଦ ଭାଙ୍ଗେ। 4ଟାରୁ 5ଟା ସେଜରେ ଗଡ଼େଇ ତଡ଼େଇ ହୁଏ। ଯଦି ତା ଭିତରେ ଟିକେ ନିଦ ହେଇଯାଏ ହେଇଯାଏ, ଯଦି ବି ନହେଲା ତାହେଲେ 5ଟା 15 20ରୁ ଉଠିଯାଏ। ଆଉ ଆଜି ବି ସେମିତି 4ଟାରୁ ନିଦ ଭାଙ୍ଗି ଯାଇଥିଲା, ତାପରେ ଗଡ଼େଇ ତଡ଼େଇ ନିଦ ହେଇଯାଇଥିଲା। 5ଟା 15ରେ ଆଖି ଖୋଲିଗଲା, ଆଉ ଶୋଇଲିନି। ଉଠିକି ଯାହା ବି ମର୍ଣ୍ଣିଂର କାମ ଆଜି ୟୁଜୁଆଲ୍ ବ୍ରସ୍ କରିବା, ଲାଟ୍ରିନ୍ ଯିବା, ଗାଧେଇବା, ସବୁ କାମ ସାରିଦେଇକି ଆଉ ମର୍ଣ୍ଣିଂର ଯାହା ବି ସବୁ କାମ ଥିଲା କ'ଣ କ'ଣ କରିଛି ଆପଣଙ୍କୁ ଦେଖିବେ। ତ ଚାଲନ୍ତୁ, ତା ପୂର୍ବରୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ସକାଳୁ ଏଠି ମୁଁ ଆଗ ଆମର ତ କାଲିଠୁ ବିରି ଚାଉଳ ବଟା ଯାଇଥିଲା ପିଠା ହେବ ବୋଲି, ଆଉ ପତିଆବୁଙ୍କ ପାଇଁ ଆଜି ୟୁଜୁଆଲ୍ ରୁଟି କରିଦେଇଛି, ଖାଇବେ, ଟିଫିନ୍ ନେବେ। ଆଉ ଅଳ୍ପ ପୁରୀ ଛାଣି ଦେଇଛି ତିନି ଛୁଆଙ୍କ ପାଇଁ। ତମେ କୁଆଡ଼େ ଆସିଲ?
ମୋର ବତୁରା ତ।
ଆମର କାଲି ରାତିରେ ମନେ ନାହିଁ ବତୁରେଇବାକୁ।
ନିଶା ଖାଉଛି ରାତିରେ।
ନିଶା ଦଉଥିବ ଯଦି ମୁଁ ଖାଉଥିବି, ତମେ ଯଦି ଆଣିକି ଦଉଥିବ ମୁଁ ଖାଉଥିବି। ଆଉ କାଢ଼ାଟା ନିଅ, ପିଇଦିଅ। ଆଉ ଏପଟେ କାଢ଼ା ଆଜି ୟୁଜୁଆଲ୍ ମୋର ସକାଳୁ ପୁରା ଗରମ ଗରମ କାଢ଼ା। ଶୀତଦିନେ କାଢ଼ାଟା ନିହାତି ପିଇବା ଦରକାର, ଖରାଦିନେ ବିଲକୁଲ ବି ପିଇବେନି, ଦେହ ମାନେ ବେଶୀ ଇଏ ହେଇଯିବ। କାଢ଼ାଟା ପିଇଦିଅ। ଆଉ ଯିବା ଏବେ ମନ୍ଦିର ପାଇଁ ଯାଉଛି, ଭୋଗ ସଜାଡ଼ିବି। ନାନୀ ଗାଧେଇବାକୁ ଯାଇଛନ୍ତି। ଗୁଡୁଲୁ ଉଠିନି ଏପର୍ଯ୍ୟନ୍ତ? ଆଇସା ଆମର ଉଠିକି ବୁଲିଲାଣି। ତାକୁ ଉଠେଇ ଦିଅ ମ, ଏତେ ଲେଟ୍ ଯାଇ କ'ଣ ଶୋଇବ?
ଏଇ ସବୁ।
ତ ଆମେ ମନ୍ଦିର ଯାଇକି ଏବେ ପୂଜା କରିକି ଆସିଲୁ। କିଏ କ'ଣ ବର ମାଗିଲ କୁହ ଆଗ। ଗୁଡୁଲୁକୁ ପଚାରିବା। ଗୁଡୁଲୁ, କ'ଣ ମାଗିଲୁ?
ମୁଁ କଣ ମାଗିଛି ତୁ ଜାଣିଛୁ, କାଇଁ ଦରକାର କହୁଛି କହିଲୁ।
ଆର ବର୍ଷକୁ ବାହାଘର ହେଇଯାଉ।
ସେଇଆ ତ।
ଆଉ ତୋ ମାମାକୁ ପଚାରିବା, ମାମା କ'ଣ ମାଗିଲା? କେହି ମାଗିଲେ କହନ୍ତିନି କହୁନ। ଦେଖିଆ ଆର ସଂକ୍ରାନ୍ତି କି କ'ଣ ମିଳୁଛି ନା।
ସବୁବେଳେ ସମସ୍ତେ ଭଲରେ ରହନ୍ତୁ, ଆଉ କିଛି ନାହିଁ।
ତମେ ଗୋଟେ କାମ କର, ମଠ ଖୋଲି ଦିଅ ହେଲା। ସମସ୍ତେ ଭଲରେ ରହିବ ମାନେ ମଠ ଖୋଲିବାକୁ ପଡ଼ିବ। ମଠ ଖୋଲି
ଜୀବନକୁ ନେଇଯା, ସୁଖଟା ଆସୁ, ଆଉ କିଛି ନାହିଁ। ସୁଖ ଆସେ।
ନାଇଁ।
ଧନ ସମ୍ପତ୍ତି ସେଇଟା ଚାହେଁ ନାହିଁ ମୁଁ କେବେ।
ରୋଗ ବାଗ ନ ଆସ, ସେଇଟା ହେଲା ମେନ୍।
ମୁଁ ଧନ ସମ୍ପତ୍ତି ଚାହେଁ।
ଧନ ଲାଭ କଣ? କୋଟିପତି ଥିବ, ଦେଖିଲା ବେଳକୁ ରୋଗ ଥିବ, ଲାଭ କଣ? ତାହେଲେ ଯିବା, ଆମର ପୁଣି ରୋଷେଇ ଘରେ ଡାଲମା ଫାଲମା ହେଲେ ସାର୍ ଖାଇକି ଯିବେ। ଇଏ ମୁଁ ଜାଣିଛି ଭୋକ ଜୋର କରିବନି।
ଭୋକ ଜୋର କଲେଣି।
ସେମାନେ ଦିଟା କୁଆଡେ ଗଲେ? ଖାଇବାକୁ ଗଲେ ବୋଧେ।
ଆବେ ଘରେ ମୁଁ ତାଙ୍କ ପାଇଁ ପୁରୀ ଛାଣି ଦେଇଛି, ତାଙ୍କ ଦି ଜଣଙ୍କ ପାଇଁକା। ଆଉ ଖାଇବାକୁ ଯାଇନାହାନ୍ତି, କୁଆଡ଼େ ବୁଲିବାକୁ ଯାଇଛନ୍ତି।
ନାଇଁ, ଖାଇବାକୁ ଯାଇଥିଲି। ଏତେ ସମୟ ଟୁନା ଦୋକାନ ଆସିଲେ ପଳେଇ ଆସିଥାନ୍ତେ।
ଚାଲ, ସେମାନେ କୁଆଡ଼େ ପଳେଇଛନ୍ତି ଭାଇ ଭଉଣୀ ଦିଟା। ଆଇସା ପୁଣି ଆସି ତାକୁ ପଛରେ ବସେଇକି ସାଇକେଲ ନେଇକି। ସେମାନେ ପ୍ରକୃତ ଭାଇ ଭଉଣୀ, ରିଏଲ।
ଆସିଲାନି, ଟଙ୍କା ଆସିଲାନି।
Real trading. ହଁ, ସେ ଆଇଲେନି, ଆଇଲେନି। ନାଇଁ, ସେ ବା କହିଲା ମୁଁ ଯିବିନି ଦିଦା, ତୁ ଯିବୁନି, ତୋର ମୋ ସାଙ୍ଗ ହେଇ ରହିଯିବା। ଆଇସା ଆସିଥାନ୍ତା ମୁଣ୍ଡ ସଫା କରିବ ବୋଲି, କେବଳ ଆସିଲାନି। କହିଲା ମୁଁ ଯଦି ପଳଉଛି ମୋ ମୁଣ୍ଡ ସଫାଟା ରହିଯିବ।
ତାପରେ ମୁଣ୍ଡ କଣ ରହିଯାଇଛି ନା ପୋର୍ଟରେ ବାଲି ମେଲି ହେଇକି।
ସପ୍ତାହକୁ ଥରେ କରିବା କଥା। ଚାଲ ଯିବା, ମନ୍ଦିରରୁ ଖଜା କିଣିକି ନେଇ ଆସିଛୁ, ଘରେ ମକର ଚାଉଳ ହବ ବୋଲି ବୋଉଙ୍କୁ ଦେଇଦେବା। ବୋଉ କୁଆଡ଼େ ହେଲା କିରେ?
ଗୋଟେ ବ୍ୟାଟ୍ ଆଣିବ।
ଚାଲ। ଆଜି ଆଉ ତରତରରେ ସାର୍ଙ୍କ ପାଇଁ ଡାଲମା ହେଇପାରିଲାନି। ମଟର ସିଝାରେ ମିକ୍ସଚର, ଲେମ୍ବୁ, ଖଟା, ଶାଗ ମୁଗ ଖାଇକି ଯାଉଛନ୍ତି। କାଲି ମନ୍ଦିରର ଶାଗ ମୁଗ ଥିଲା ଫ୍ରିଜରେ। ତୁ ଏମିତି କାଇଁ ହଉଛୁ ଗେଲୁ? କୋଉ ବୋଲ? ତ ଆମର ଏପଟେ ବୋଉ ମକର ଚାଉଳ ଭୋଗ କରୁଛନ୍ତି। ଆଜି ଗୋଟେ ଗାଧେଇନି ଅପାଣିଆ। ହୁଁ, ତତେ ବା ଡାକିଲି, ତୁ ଗାଧେଇଲୁନି। କି କଥା, ଚୋରି ଚୋରି ସିନା ଚୋରି।
କାଇଁ ଗାଧେଇଲୁନି ଆଜି? ଏଇ।
ଆଉ ଏଇ ମକର ଚାଉଳ ଖାଇଲେ କହନ୍ତି ବର୍ଷ ଯାକ ନିରୋଗୀ ରହିବ କହନ୍ତି। ମକର ଚାଉଳ ଆଉ ଗୋଟେ କି?
ଏଇଲେ ମକର ଚାଉଳ, ତାପରେ ହବ ଅଗିଜଳା ପୂର୍ଣ୍ଣମୀ।
ଏଇଟା ଗଲା ପୁଷ ପୂର୍ଣ୍ଣିମା, ଆ ପରଟା ଅଗିଜଳା ପୂର୍ଣ୍ଣିମା, ତାପରଟା ଅଗିଜଳା ପୂର୍ଣ୍ଣିମା ପରେ।
ସରିଗଲା ଆଉ କଣ?
ଅଗିଜଳା ପୂର୍ଣ୍ଣିମା ପରେ କୋଉ ପୂର୍ଣ୍ଣିମା? ରୁହ, ସେ କହିବେ ବୋଉ। ଅଗିଜଳା ପୂର୍ଣ୍ଣିମା ପରେ କୋଉ ପୂର୍ଣ୍ଣିମା?
ମୁଁ ଜାଣିନାହିଁ।
ଦେଖ, ତମେ କହିବ ନା ବୋଉ କହିବେ। ବୋଉ, ଅଗିଜଳିଆ ପୂର୍ଣ୍ଣିମା ପରେ ଦୋଳ ପୂର୍ଣ୍ଣିମା ପରେ, ରୁହ, ଦୋଳ ପୂର୍ଣ୍ଣିମା ପରେ, ଦୋଳ ପୂର୍ଣ୍ଣିମା ପରେ?
ଚୈତ୍ର ପୂର୍ଣ୍ଣିମା।
ଚୈତ୍ର ପୂର୍ଣ୍ଣିମା ପରେ?
ବୈଶାଖ।
ବୈଶାଖ ପରେ?
ଆଷାଢ଼, ଶ୍ରାବଣ ଏମିତି ହେଇଗଲା ଗଲା।
ଦେଖିଲ, ବୋଉଙ୍କର ସବୁ ମନେ ଅଛି। ଜ୍ୟେଷ୍ଠ ପୂର୍ଣ୍ଣିମା।
କାଲି ଜେଜୁ ବି ଜାଣିଛି, ମାନେ କାଲି ଜେଜୁ ମାନେ ତାରିଖ ହିସାବରେ ସେ ମାନେ ସେ କଣ ଦେଖୁଛନ୍ତି କ୍ୟାଲେଣ୍ଡର, ତଥାପି ସେ କହୁଛନ୍ତି ଆଜି
ପୌଷ ପୂର୍ଣ୍ଣିମା। ସେ ଆଗ କାଳିଆ ଲୋକ ନା। ଜ୍ୟେଷ୍ଠ ପୂର୍ଣ୍ଣିମା ପରେ ଆଷାଢ଼ ପୂର୍ଣ୍ଣିମାକୁ କୋଉ ପୂର୍ଣ୍ଣିମା କୁହାଯାଏ?
କେଜାଣି।
ବୋଉ, କୋଉ ପୂର୍ଣ୍ଣିମା କୁହାଯାଏ?
ବୁଦ୍ଧ ପୂର୍ଣ୍ଣିମା।
ଶୟନ ପୂର୍ଣ୍ଣିମା।
ହଁ, ସେଇଟା, ହଁ, ସେଇଟା।
ଦେଖିଲେ, ଏଇଠି ବୋଉ ଧୋକା ଖାଇଗଲେ। ତାପରେ ଆସିବ ରାକ୍ଷୀ ପୂର୍ଣ୍ଣିମା, ତାପରେ ଆସିବ ଇନ୍ଦୁ ପୂର୍ଣ୍ଣିମା, ତାପରେ ଆସିବ କୁମାର ପୂର୍ଣ୍ଣିମା, ତାପରେ କାର୍ତ୍ତିକ ପୂର୍ଣ୍ଣିମା, ତାପରେ ପୁଣି ଚାଲିଲା ଆଉ। ତାପରେ କି ପୂର୍ଣ୍ଣିମା ଆସିବ କହିଲେ? ମାର୍ଗଶିର ପୂର୍ଣ୍ଣିମାଟାକୁ କୁହାଯାଏ ବା ଯୋଉ ପଣ୍ଡୁ ପୂର୍ଣ୍ଣିମା। ପଣ୍ଡୁ ପଣ୍ଡୁ ଓଷା ହୁଏ।
ପୂର୍ଣ୍ଣିମାରେ। ଆର ମାସ ଟି।
ପଣ୍ଡୁ ପୂର୍ଣ୍ଣିମା ଗଲାଣି।
ଏପ୍ରିଲ ଯୋଉ କଣ, ବୁଝିପାରୁନି।
ଗଲାଣି ପଣ୍ଡୁ ପୂର୍ଣ୍ଣିମା।
ଏପ୍ରିଲ ମାସରେ କୋଉ ପୂର୍ଣ୍ଣିମାଟା ପଡେ?
ସେଟା ଚୈତ୍ର ପୂର୍ଣ୍ଣିମା।
ନା, ତାପରେ ଯୋଉ ଅକ୍ଷୟ ତୃତୀୟା ପରେ ଯୋଉ ପୂର୍ଣ୍ଣିମାଟା ପଡେ।
ଅକ୍ଷୟ ତୃତୀୟା ପରେ ସେଟା ବା ଶୟନ ପୂର୍ଣ୍ଣିମା ପଡ଼େ, ଯୋଉ ଜଗନ୍ନାଥଙ୍କର ପୂଜା ସରିବ, ରଥଯାତ୍ରା ସରିବ।
ଆଉ ଗୋଟେ କଣ କି ପୂର୍ଣ୍ଣିମା?
ବୁଦ୍ଧ ପୂର୍ଣ୍ଣିମା।
ବୁଦ୍ଧ ପୂର୍ଣ୍ଣିମା ସେଟା ଜ୍ୟେଷ୍ଠ ମାସରେ ପଡ଼େ।
ଅକ୍ଷୟ ତୃତୀୟା ପରେ ଯୋଉ ପୂର୍ଣ୍ଣିମାଟା ପଡେ, ମୂଳ ପୂର୍ଣ୍ଣିମା।
ଆମର ଏବେ ରୋଷେଇବାସ ଆରମ୍ଭ ହେବ। ଡାଲମା ସିଝେଇ ଦେଇଛି, କଦଳୀ ବି ଏଠି ସିଝେଇ ଦେଇଛି, ଭଜା ହେବ। ଆଉ ଓଉ ଖଟା ହେବ। ବୋଉ ଆସିକି ଓଉ କାଟିଲେ ଓଉ ଖଟା ହେବ। ଆଙ୍କ ପାଇଁ ଟିଫିନ୍ ପଠେଇବି, ଏ ଟିଫିନ୍ ନେଇନାହାନ୍ତି। ମକର ସଂକ୍ରାନ୍ତି ଖାଇବା ପିଇବା ଭାତ, ଅରୁଆ ଭାତ।
ଆଜି ମତେ କହିଲୁ ପୁଳାଏ ଆଇଟମ କଣ କିଲୋ? ପୁଳାଏ ଆଇଟମ କଦଳୀ ଭଜା ଏତିକି ଟିକେ କହିଲା ପୁଳାଏ ଆଇଟମ ହେଇଛି କାହିଁ ଗୁଡାକ।
କୋଉଗୁଡାକ?
କୋବି ଭାଜି ପୁଳାଏ ଆଇଟମ।
ପୁଳା ଆଇଟମ ନୁହଁ, ଖଟା ହେଇଛି, ସାଲାଡ ହେଇଛି, ଡାଲମା ହେଇଛି, ଭାତ ହେଇଛି, କଦଳୀ ଭଜା ହେଇଛି। ଆଉ ଗୋଟେ ପ୍ରକାର ଖଟା ସେଠି ଥୁଆ ହେଇଛି। କି ଖଟା ସେଇଟା?
ଖାଇନାହିଁ।
ଟମାଟୋ ଖଜୁରୀ ଖଟା। ଆଉ ଜାଗା ନାହିଁ ଥାଳି କଟାରେ ଆଣିବେ, ମୁଁ ଏବେ ଆଣିଲିନି। ଆଉ ଧନିଆ ଚଟଣି କରିବି ଭାବୁଥିଲି, ମୁଁ କହିଲି, ଏତେ ଜିନିଷ ହେଲାଣି, ଖାଇବେନି, ଥାଉ।
ହଁ, କଦଳୀ ଭଜା ଟିକେ ଭଜା ହେଇଥିଲା।
ଆଉ ଏତେ ଜିନିଷ ହେଲାଣି, ଆଉ ଗୁଡୁଲି ତା ଦେହରୁ ନା କୋବି ଭଜା ଛାଡୁଥିଲା। ମୁଁ କହିଲି, ସବୁ ଖାଇଦେ, କେହି ଖାଇବେନି, ତୋରି ମାନିଆ ଭଜା ହେଇଛି ଏତିକି।
ତମେ ଚାରି ଖଣ୍ଡ ରଖିଥିଲି।
କଦଳୀ ଭଜା, ସାଲାଡ, ଭାତ, ଡାଲି, ଘିଅ।
ସେମାନଙ୍କୁ
କଣ?
ପାଠ ପଢୁଛନ୍ତି। କହିଲି, କଣ ପଢୁଛୁ? ସେଟା କଣ?
ଗିଫ୍ଟ ତୋ ପାଇଁ ମଗେଇଥିଲି।
ହଁ, ମୋ ପାଇଁ ତମେ ଯୋଉ ଗିଫ୍ଟ।
Advance gift.
ଯୋଉ ତ ଗିଫ୍ଟ ମଗାଅ ଛାଡ, ବ୍ୟାଟ ଗୋଟେ 15 ଦିନ ତଳୁ ମାଗି।
ତୋ ପାଇଁ ମୁଁ ମଗାଇ ନା କିଏ ମଗାଇବା?
ହଁ, ଯୋଉ ମଗାଅ, ଛାଡ ଛାଡ, ନା କୁହା ନା କୁହା, ଗୋଟେ ବ୍ୟାଟ ମାଗୁଛି, ଦଉଛ ନା?
ଏଟା କଣ ଏଡ଼ିକି ଟିକେ ଆସିଛି କିଲୋ? ଗୋଟେ ମଗେଇଥିଲି ସେଟାଫିଲ୍ର ଲୋସନଟେ, କେତେ ଛୋଟିଆଟା, କେତେ ପଇସା ହେଲା ବାପା?
କେତେ?
ଏଟା ନେଇଛି କେତେ କହୁଛି, କେତେ ନେଇଛି।
ଭଲ ବ୍ରାଣ୍ଡ ବୋଧେ।
ତ ସେଟାଫିଲ୍ଟା ଭଲ ବ୍ରାଣ୍ଡ ପୁରା। 260 ପ୍ରିଣ୍ଟ ଅଛି, 220 ନେଇଥିବ। ହଁ, ଦେଖିଲୁ, ପୁଅ ଜାଣିନେଲାଣି। ଏ ନାଇଁ, ଏଇଟା କଣ୍ଡିସନରଟା, ଏଇଟା ବି ନୂଆ ମଗେଇଛି ଆଲ୍ପସର।
ସବୁ ବ୍ରାଣ୍ଡ କମ୍ପାନୀ।
ଏସବୁ ସାମ୍ପୋ।
ଏଇଟା କଣ ଗୋଟେ ଇଏ ବୋତଲ ଆଡେ। ଏଇଟା ଗୋଟେ କଣ ଇଏ ବୋତଲ ଭଳିଆ ଦେଖାଗଲାଣି।
ଆଣ୍ଟି, ଏଇଟା ତୁ ବି ଲଗେଇବୁ, ମୁଁ ବି ଲଗେଇବି।
ମୁଁ ବି ଲଗେଇବି।
ତୁ ତ ନ ଲଗେଇଲେ ହବନି ଆଉ।
ଗୁଲୁ ଗୁଲୁ ଗୁଲୁ।
ଆରେ ପ୍ୟାକେଜିଂଟା କେମିତି ଦଉଛି ନା, ମଗେଇଥିଲି କାରଣ ବହୁତ ହେୟାର ଫଲ୍ ହଉଛି।
ଦେଖା ଦେଖା।
ଆଲ୍ପସର।
କହୁନ।
ପର୍ପଲର ମଗେଇଥିଲି।
ଓ।
ଆଲ୍ପସର ସାମ୍ପୋ ଆଉ କଣ୍ଡିସନର। ମାନେ କିଛି ନାହିଁ, ମୁଁ ଆର କଣ କହନ୍ତି, ଆର ପ୍ରମୋସନ କରିନି। ମୁଁ ମଗେଇଛି କାହିଁକିନା ରୂପା ୟୁଜ୍ କରୁଛି, ତାର ବହୁତ ଭଲ ପଡ଼ିଲା, ତ ସେ ମୋତେ କହିଲା। ଆଉ ଏ ସାମ୍ପୋ ଦେଖିବା, ମୁଁ ୟୁଜ୍ କଲା ପରେ କ'ଣ ରେଜଲ୍ଟ ଅଛି ଆପଣମାନଙ୍କ ସହିତ ସେୟାର କରିବି, କାରଣ ମୋର ବହୁତ ହେୟାର ଫଲ୍ ହେଉଛି। ଆଉ ମୁଁ ଆଜିଠୁ ବି ୟୁଜ୍ କରିବା ଷ୍ଟାର୍ଟ କରିଦେଇଛି। ଯେଉଁ ଆସୁଛି ଆଲ୍ପସର କ'ଣ ସେଇଟା, ରୋଜମେରୀ ୱାଟର ୟୁଜ୍ କରିବା ବି ସେଇଟା ଷ୍ଟାର୍ଟ କରିଦେଇଛି। ଆଉ ଦେଖିବା ଏଇଟା କ'ଣ। ସେଟାଫିଲ୍ର ମୋ ସ୍କିନ୍ଟା ବହୁତ ଡ୍ରାଏ ହେଇଯାଇଛି ନା ୱେଟ୍ ଲସ୍ ଯୋଗୁଁ, ତ ସେଥିଲାଗି ସେଟାଫିଲ୍ର ମଇଶ୍ଚରାଇଜରଟା ଆଣିଛି, ୟୁଜ୍ କରିବା, କ'ଣ ରେଜଲ୍ଟ ହେଲା ଆପଣମାନଙ୍କ ସହିତ ସେୟାର କରିବି। ଗେଲୁ, ତୋତେ କହିଲି ଆଗ 21।
ଏଇ ଯୋଉ ପାଠ ପଢୁନି ତ ଗୋଟେ ଦିଅନ୍ତି ତ।
21ରୁ ଆଗ ଲେଖ।
ଆଚ୍ଛା, ଅଳ୍ପ ଅଛି ଏଠି।
କ'ଣ ଅଳ୍ପ ଅଛି?
ଭଗବତୀଙ୍କ ପୀଠ ବୋଲାଞ୍ଜବାର ହରି ବୋଲ। ଶ୍ରୀ ସାଧୁ ଗୋସାଇଙ୍କ ପୀଠ ବୋଲ।
ଆମେ ଆଜି ପୁଷ ପୂର୍ଣ୍ଣିମାରେ ପ୍ରସାଦ ପାଇ ବୋଲି ଧାଡ଼ି ହେଇକି ବସିଗଲୁ। ଯୋଉଠି ଖାଇବା ପିଇବା ପୁରା ଲାଇନ୍, କେବଳ ପୁନାପତି ଆସିଲେ ନା ପେସେନ୍ସ ନାହିଁ, ଖୋର୍ଦ୍ଧା ଯାଇଥିଲେ ନା। ଆଉ ଗୋଟେ ପିଲା ଖାଇବନି, ଖାଲି ଚେତା ପକେଇ ବସିଛି ଏଇଠି।